ଚାଷୀଙ୍କର ସ୍ୱାର୍ଥ ପାଇଁ ଜୋରଦାର ଫାଇଟ୍। କୃଷକଙ୍କୁ କେନ୍ଦ୍ରର ଅଣଦେଖା ପ୍ରତିବାଦରେ ଆସନ୍ତାକାଲି ନୂଆଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ସେପଟେ କାଲି ରାଷ୍ଟ୍ରପତିଙ୍କୁ ଭେଟି ଚାଷୀଙ୍କ ସ୍ୱାର୍ଥ ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ତେବେ ବିଜେଡିକୁ କାଉଣ୍ଟର କରିବାକୁ କୃଷି ପ୍ରସଙ୍ଗରେ କାଲି ଭୁବନେଶ୍ୱରରେ ସଚିବାଳୟ ଘେରିବ ବିଜେପି। ସେପଟେ କଂଗ୍ରେସ କହିଛି ଉଭୟ ବିଜେଡି ଏବଂ ବିଜେପି ଲୋକଙ୍କୁ କେବଳ ଭୁଆଁ ବୁଲାଉଛନ୍ତି।
କୃଷକଙ୍କ ସମସ୍ୟା ନେଇ ମଙ୍ଗଳବାର ଦିଲ୍ଲୀରେ ଗର୍ଜିବ ବିଜେଡି। ଆଉ ସେହି ଏକା ପ୍ରସଙ୍ଗରେ ଭୁବନେଶ୍ୱରରେ ପ୍ରତିବାଦ କରିବ ବିଜେପି। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଙ୍କ ଫୋକସରେ ଏବେ କୃଷି ଓ କୃଷକ। ତେଣୁ ଏଥିପାଇଁ ଚାଲିଛି ଅଘୋଷିତ ପ୍ରତିଯୋଗିତା। କୃଷକଙ୍କ ସ୍ୱାର୍ଥ ପାଇଁ ନୂଆଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ବିଜେଡି ଆୟୋଜନ କରୁଛି କୃଷକ ସମାବେଶ। ଏଥିପାଇଁ ରାଜଧାନୀରେ ଡେରା ପକାଇଛନ୍ତି ମନ୍ତ୍ରୀ, ନେତା ଓ କର୍ମୀ। ସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷମତାକୁ ଆସିଲେ ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବାକୁ 2014ରେ ପ୍ରତିଶ୍ରୁତି ଦେଇଥିଲା ବିଜେପି, କିନ୍ତୁ କିଛି ଲାଭ ହେଲାନି। ତେଣୁ ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିବ ବିଜେଡି ଏବଂ ଚାଷୀଙ୍କ ସ୍ୱାର୍ଥ ସମ୍ବଳିତ ଯୋଜନା ବିଫଳ ହେଉଥିବା ପ୍ରତିବାଦରେ ବିକ୍ଷୋଭ କରିବ ବିଜୁ ଜନତା ଦଳ।
BJP had promised in their manifesto of 2014 for minimum support price for the farmers, 1.5 times for paddy. They haven't done anything about it yet. We've written to them, we've spoken to them, but yet they've done nothing. The farmers are suffering. So we're here to have an agitation about that. In the evening, I will go and see the president and take him a memorandum regarding this.
ଦିଲ୍ଲୀରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଠିକି ଚାଷୀମାନଙ୍କର ପ୍ରତିବାଦ ସଭା ଏବଂ ଧାରଣା ରହିବ ଏବଂ ସମସ୍ତଙ୍କର ଗୋଟିଏ ଦାବି କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିକି 2930 ଟଙ୍କା କରାଯାଉ। ଏବଂ ଆମର ବିଶ୍ୱାସ କି କେନ୍ଦ୍ର ସରକାର ଆମ କଥାକୁ ଗ୍ରହଣ କରିବେ ଏବଂ ଯେ ପର୍ଯ୍ୟନ୍ତ ଏ କଥାକୁ ଗ୍ରହଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ସେପଟେ ବିଜେଡିକୁ କାଉଣ୍ଟର ପାଇଁ ସଜବାଜ ହୋଇଛି ବିଜେପି। ରାଜ୍ୟରେ କୃଷକଙ୍କ ବିଭିନ୍ନ ସମସ୍ୟା ନେଇ ବିଜେପି କୃଷକ ମୋର୍ଚ୍ଚା ମଙ୍ଗଳବାର ସଚିବାଳୟ ଘେରିବ। ଏହାସହ ନବୀନ ନିବାସକୁ ପଶିବାକୁ ଉଦ୍ୟମ କରିବାକୁ ଧମକ ଦେଇଛି ବିଜେପି। ସେପଟେ ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ ସମାନ୍ତରାଳ ଭାବେ 8 ତାରିଖରେ ପ୍ରତିବାଦ ଡାକରା ଦେଇଥିବା କଂଗ୍ରେସ ଶେଷ ମୁହୂର୍ତ୍ତରେ ଏଥିରୁ ଓହରି ଯାଇଛି। ଦଳ ଏବେ ଅଭିଯୋଗ କରିଛି ଯେ କୃଷକଙ୍କ ସ୍ୱାର୍ଥ ପାଇଁ ବିଜେପି ଓ ବିଜେଡିର ବିକ୍ଷୋଭ ପ୍ରତିବାଦ କେବଳ ଲୋକ ଦେଖାଣିଆ।
ଚାଷୀଙ୍କ ଆକ୍ରୋଶରୁ ମୁକ୍ତି ପାଇବା ପାଇଁ କ'ଣ ଗୋଟା କହିବେ ବୋଲି ଦିଲ୍ଲୀ ଯାଇଛନ୍ତି, ପିକନିକ୍ କରିବା ପାଇଁ ଦିଲ୍ଲୀ ଯାଇଛନ୍ତି, ଯାତ୍ରା କରିବା ପାଇଁ ଦିଲ୍ଲୀ ଯାଇଛନ୍ତି। କାରଣ ଜାଣିଛନ୍ତି ଗୋଟିଏ ରାଜ୍ୟର ଦାବିରେ ସ୍ୱତନ୍ତ୍ର ଭାବରେ ଏମ୍ଏସ୍ପି ବଢ଼େ ନାହିଁ ଏବଂ ନରେନ୍ଦ୍ର ମୋଦି ସରକାର ଅଲ୍ ଇଣ୍ଡିଆ ଆଭରେଜ ଅନୁସାରେ ଯେତିକି କରାଯାଇପାରିବ ଏମ୍ଏସ୍ପି କରିସାରିଛନ୍ତି।
ମୂଳ ମୁଦ୍ଦାରେ ଏ କେହି କାହାକୁ କିଛି କହୁନାହାନ୍ତି, ନରେନ୍ଦ୍ର ମୋଦି କିଛି କହୁନାହାନ୍ତି ନବୀନକୁ, ନବୀନ ମଧ୍ୟ କିଛି କହୁନାହାନ୍ତି। ଇଏ କେବଳ ନିର୍ବାଚନ ଆଗକୁ ଅଛି, ଇଏ ହେଉଛି କେବଳ ପଲିଟିକାଲ ଷ୍ଟଣ୍ଟ, ଲୋକଙ୍କୁ ଟିକେ ଭୁଆଁ ବୁଲେଇବା ପାଇଁ ହଉ ବା ନିଜର ଯେଉଁ ହୃତ ଭାବମୂର୍ତ୍ତି ତାକୁ ଆଉ ଟିକେ ଉଦ୍ଧାର କରିବା ପାଇଁ ଇଏ ହେଉଛି ଶେଷ ପ୍ରୟାସ।
ବିଜୁ ଜନତା ଦଳ ଆମର ତ ସ୍ପଷ୍ଟ ମତ ରହିଥିଲା, ଚାଷୀଙ୍କ କ୍ଷେତ୍ରରେ 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ହେବା କଥା ଆପଣଙ୍କର ପ୍ୟାଡି ପାଇଁ। ଆଜି ପର୍ଯ୍ୟନ୍ତ ସେଟା କାହିଁକି କରାଗଲାନି କେନ୍ଦ୍ର ସରକାରଙ୍କ ଦ୍ୱାରା, ସେଟା ହେଉଛି ବଡ଼ ଦାବି।
ନିର୍ବାଚନ ପାଖେଇ ଆସିବା ସହ ଚାଷୀଙ୍କୁ ନେଇ ବଢୁଛି ରାଜନୀତି। କ୍ଷମତାକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ ହେବ ବୋଲି ବିଜେପି ଓ କଂଗ୍ରେସ ଘୋଷଣା କରିଥିବା ବେଳେ ଚାଷୀଙ୍କ ପାଇଁ ନବୀନ ସରକାର କାର୍ଯ୍ୟକାରୀ କରିଛନ୍ତି କାଳିଆ ଯୋଜନା। ନୂଆଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସର ବହୁ କସରତ ପରେ ଆସନ୍ତା 25ରେ ଓଡ଼ିଶା ଆସିବେ ରାହୁଲ। ଦିନିକିଆ ଗସ୍ତରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀ ଯିବା ପରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ନେଇ ଚୂଡ଼ାନ୍ତ ହୋଇଛି। ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ଏଆଇସିସିର ପ୍ରମୁଖ ନେତାମାନେ ମାରାଥନ ବୈଠକ ପରେ ରାହୁଲ ଓଡ଼ିଶା ଆସିବା ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି। ରାହୁଲଙ୍କ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଏବଂ ବିଜେଡି। ବିଜେପି କହିଛି ରାହୁଲଙ୍କର ଦକ୍ଷତା ଲୋକ ଜାଣିଛନ୍ତି। ସେହିପରି ବିଜେଡି କହିଛି 10 ବର୍ଷ କ୍ଷମତାରେ ଥିଲା ୟୁପିଏ, କିନ୍ତୁ ପୋଲାଭରମ ପ୍ରସଙ୍ଗରେ ୟୁପିଏର ଭୂମିକା କ'ଣ ଥିଲା ତାହା ସମସ୍ତଙ୍କୁ ଜଣା। ତେବେ ରାହୁଲଙ୍କ ଏହି ଗସ୍ତ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦଳ କହିଛି।
ରାହୁଲ ଜି 25 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବେ। ଗୋଟିଏ ପବ୍ଲିକ ମିଟିଂ ଆଉ ଗୋଟିଏ ୱାର୍କର୍ସ ମିଟିଂ ହବାର କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ପବ୍ଲିକ ମିଟିଂ କୋଉଠି ହବ, ୱାର୍କର୍ସ ମିଟିଂ କୋଉଠି ହବ?
ସେଟା ସେ ଡିସାଇଡ୍ କରି ଜଣେଇବେ କାଲି ପର୍ଯ୍ୟନ୍ତ।
ରାହୁଲ ଗାନ୍ଧୀ ତାଙ୍କର ଚରିତ୍ର, ଏ କଥା ତାଙ୍କର ଚଳନ କ'ଣ ଦେଶବାସୀ ଜାଣିଛନ୍ତି। ଆଉ 100 ଲାଞ୍ଜକୁ ଏକାଠି କରିକି ତାର ଯେଉଁ ମୁଣ୍ଡ ହେବା ପାଇଁ ଚାହୁଁଛନ୍ତି, ସେ କ'ଣ ହେବ?
ଶ୍ରୀ ରାହୁଲ ଗାନ୍ଧୀ ହୁଅନ୍ତୁ କି ତାଙ୍କ ଆଗରୁ ମଧ୍ୟ ଅନେକ କଂଗ୍ରେସର ତୁଙ୍ଗ ନେତା ଆସିଛନ୍ତି, 18 ବର୍ଷ ହେଲା ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ। ପ୍ରାୟ ପର୍ଯ୍ୟଟନ ପାଇଁ ଆସନ୍ତି, କିଛି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ତାକୁ କେବେ ହେଲେ 2004ରୁ 2014 ମଧ୍ୟରେ କାର୍ଯ୍ୟକାରୀ କରିନାହାନ୍ତି। ଗୋଟେ ବଡ଼ ପ୍ରସଙ୍ଗ ରହିଛି ପୋଲାଭରମର, କି ପ୍ରକାର ଭାବରେ କଂଗ୍ରେସ ଦଳ ଓଡ଼ିଶା ସହିତ ବୈମାତୃକ ମନୋଭାବ କରିଛି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।
କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀଙ୍କୁ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। ଅର୍ଥମନ୍ତ୍ରୀ ଶଶି ବେହେରାଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ରମେଶ ମାଝୀଙ୍କୁ ପାନୀୟ ଜଳ ଆଉ ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଏହି ବିଭାଗଟି ସାରା ରାଜ୍ୟର କୃଷି ଏବଂ କୃଷକଙ୍କ ବ୍ୟବସ୍ଥା ପାଇଁ ଆହ୍ୱାନ। ତେଣୁ ଏହି କମ୍ ସମୟ ମଧ୍ୟରେ ଏହି ବିଭାଗକୁ ଗୁରୁତ୍ୱ ଦେଇ କାମ କରିବା ସହିତ ଚାଷୀ ଏବଂ ଚାଷର ବିକାଶ ପାଇଁ କାମ କରିବି ବୋଲି କହିଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା। ସେହିପରି ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ନୂଆ ଦାୟିତ୍ୱକୁ ନେଇ ରହିଛି ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ।
ଯେଉଁ ନୂଆ ଦାୟିତ୍ୱ ଅର୍ଥ ବିଭାଗ ସହିତ ଯୋଡ଼ି ହୋଇଗଲା, ଏକ ବିଶେଷ ସ୍ଥିତିରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ରାଜ୍ୟବାସୀଙ୍କ ବିକାଶରେ, ଚାଷୀ ଏବଂ ଚାଷର ବିକାଶରେ ସେ ଦିଗରେ ନିଶ୍ଚିତ ଭାବରେ ମୁଁ କର୍ତ୍ତବ୍ୟ ସମ୍ପାଦନ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏକ ଦାୟିତ୍ୱ ଦେଇଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ। ରାଜ୍ୟ ସରକାରଙ୍କର ଯେତେ ଯୋଜନା ରହିଛି ତାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ସେ ଉପରେ ଆମେ ଫୋକସ୍ ରହିବ ଆମର, ଏବଂ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ରଖି ବିଭାଗ ନିଶ୍ଚିତ ଭାବରେ କାମ କରିବ।
ଏଏସ୍ଓ ପରୀକ୍ଷା ତାରିଖ ଘୁଞ୍ଚାଇ ଦେବା ଦାବିରେ କଟକରେ ଓଡ଼ିଶା ଲୋକସେବା ଆୟୋଗ କାର୍ଯ୍ୟାଳୟ ଘେରାଉ। ଆସନ୍ତା 20 ତାରିଖରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେହି ସମାନ ଦିନରେ ଓପିଏସ୍ସି ଦ୍ୱାରା ପରିଚାଳିତ ଅନ୍ୟ ଦୁଇଟି ପରୀକ୍ଷା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ Institute of Banking Personnel Selection ପରୀକ୍ଷା ହେବ। ଗୋଟିଏ ଦିନରେ କିଭଳି ଏକାଧିକ ପରୀକ୍ଷା ଦେବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଏହାକୁ ବିରୋଧ କରି ଆଜି ଆଶାୟୀ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଓପିଏସ୍ସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ସମର୍ଥନ କରି ବିଜେପି ଯୁବମୋର୍ଚ୍ଚା ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ଓପିଏସ୍ସି କାର୍ଯ୍ୟାଳୟ ଘେରାଉ ପାଇଁ ଯିବାବେଳେ ମାଷ୍ଟର କ୍ୟାଣ୍ଟିନ୍ ରୋଡ୍ରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ କିଛି ସମୟ ପାଇଁ ଆନ୍ଦୋଳନକାରୀ ଆଉ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଭଳିକି ଆନ୍ଦୋଳନକାରୀମାନେ ରାସ୍ତା ଉପରେ ଧାରଣାରେ ବସିଥିଲେ। ପରେ ପୋଲିସ ସେମାନଙ୍କୁ ଜୋର ଜବରଦସ୍ତ ରାସ୍ତାରୁ ଉଠାଇ ନେଇଥିଲା।
ଆମେ ଦୁଇଥର ଲିଖିତ ଆକାର ଓପିଏସ୍ସିକୁ ଦେଲେଣି, ଚେୟାରମ୍ୟାନକୁ ଏପର୍ଯ୍ୟନ୍ତ ଆମେ ଦେଖା କରିପାରୁନୁ। ଆମେ ଯେତେବେଳେ ଓପିଏସ୍ସି ଅଫିସ ଭିତରକୁ ଯାଇଥିଲୁ, ସେ ଆମକୁ କହିଲେ ଯେ ଆମେ ଆପଣଙ୍କର ଆପ୍ଲିକେସନ ଦେଖିନାହୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ ଓପିଏସ୍ସିର ଚେୟାରମ୍ୟାନଙ୍କୁ ଅନୁରୋଧ କରୁଛୁ କି ଏଏସ୍ଓ ଏକ୍ଜାମକୁ ତାରିଖ ଚେଞ୍ଜ କରାଯାଉ, ଅନ୍ୟ ତାରିଖରେ ଏକ୍ଜାମ କରାଯାଉ। ମୁଁ ମଧ୍ୟ ଏଏଲ୍ପି ଏକ୍ଜାମରେ ବହୁତ ପରିଶ୍ରମ ପରେ ମୁଁ କ୍ୱାଲିଫାଏ କରିଛି। ଗୋଟିଏ ଦିନରେ ଦୁଇ ଦୁଇଟା ଏକ୍ଜାମ ଦେଲା ବେଳକୁ ଆମେ ଏକ୍ଜାମରେ ବସିପାରୁନୁ। ଇଏ ଦିନ 10ଟାରୁ 5ଟା ଯାଏଁ ଦେଲା ବେଳେ ଏଏଲ୍ପି ଦିନ 10ଟାରେ ଅଛି ଏକ୍ଜାମ, ଏକା ସାଙ୍ଗରେ ଦୁଇଟା ଏକ୍ଜାମ ଦେଇହେବନି।
ତେଣୁ ଓପିଏସ୍ସି କାହିଁକି ଏପରି ଭାବରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ତୁରନ୍ତ ଆଉ ଗୋଟେ ଡେଟ୍ ଘୋଷଣା କରନ୍ତୁ ଏବଂ ସମସ୍ତଙ୍କ ଭବିଷ୍ୟତ ରକ୍ଷା ପାଇଁ ତାଙ୍କୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ଏ କଥା ଯେଉଁମାନେ ପରୀକ୍ଷାର୍ଥୀ ଦାବି କରୁଛନ୍ତି, ଏ କଥା ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦାବି କରୁଛି ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ସେ ଆଉ ଗୋଟେ ଡେଟ୍ କରନ୍ତୁ, ନହେଲେ ପ୍ରତ୍ୟେକ ଦିନ ଏହିପରି ଭାବରେ ଓପିଏସ୍ସି ଘେରାଉ କରାଯିବ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ଅଇଁଠାପାଲି, ତଳିଛକ ଏବଂ ସିନ୍ଦୁରପଙ୍କଠାରେ ଓକିଲ ସଂଘ, ନାଗରିକ କମିଟି ପକ୍ଷରୁ ଅର୍ଥନୈତିକ ଅବରୋଧ କରାଯାଇଛି। କାରଖାନାଗୁଡ଼ିକୁ କଞ୍ଚାମାଲ ପରିବହନ କରୁଥିବା ଟ୍ରକ୍ଗୁଡ଼ିକୁ ଅଟକାଯାଇଥିଲା। ତେବେ କୃଷିଜାତ ସାମଗ୍ରୀ ଏବଂ ଅନ୍ୟ ଜରୁରୀକାଳୀନ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଅର୍ଥନୈତିକ ଅବରୋଧରୁ ବାଦ୍ ଦିଆଯାଇଛି। ଆନ୍ଦୋଳନକୁ ନଜରରେ ରଖି ଏନ୍ଏଚ୍ର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯେତେ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବେ, ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ଆଇନ ଆଣି ବିଧେୟକ ତିଆରି କରିବେ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଗଲା ବୋଲି ଘୋଷଣା କରିବେ, ତାହେଲେ ଯାଇ ଏ ଅଞ୍ଚଳର ଜନଦାବି ପୂରଣ ହେବ। ର ମେଟେରିଆଲ୍ସ, ଫିନିଶ ପ୍ରଡ଼କ୍ଟସ୍ ଏବଂ ଯାହା ଆପଣଙ୍କର ଉତ୍ପାଦନ କ୍ଷେତ୍ରରେ ରହିଛି, ଏସବୁ ଜିନିଷ ଗୁଡ଼ିକ ପରିବହନକୁ।